ମହାରାଷ୍ଟ୍ର ମହାନାଟକ ଜାରି ରହିଛି। ଏହାରି ଭିତରେ ବୟାନବାଜି ମଧ୍ୟ ଜୋର ଧରୁଛି। ଏବେ ଏନ୍ସିପି ପ୍ରତିଷ୍ଠାତା ଶରଦ ପୱାର ପୁତୁରା ତଥା ନେତା ଅଜିତଙ୍କୁ ବଡ଼ ଜବାବ ଦେଇଛନ୍ତି। ଶରଦ କହିଛନ୍ତି, ମୁଁ ଥକି ନାହିଁ କି ଅବସର ନେଇନି, ମୁଁ ନିଆଁ। ମୋତେ ଅବସର ନେବାକୁ କହିବାର ଅଧିକାର କାହାରି ନାହିଁ। ନିକଟରେ ଅଜିତ ଓ ଶରଦ ଶକ୍ତି ପ୍ରଦର୍ଶନ କରିଥିଲେ ଓ ମୁମ୍ବାଇରେ ଦୁଇଟି ଭିନ୍ନ ଭିନ୍ନ ସଭା କରିଥିଲେ। ଏହି ସମୟରେ ଦାଦା ଶରଦଙ୍କୁ କଟାକ୍ଷ କରି ଅଜିତ କହିଥିଲେ, 83 ବର୍ଷ ବୟସରେ ପହଞ୍ଚିଲେଣି, ଏବେ ଆପଣ ନୂଆ ପିଢ଼ିଙ୍କୁ ଆଶୀର୍ବାଦ ଦିଅନ୍ତୁ ଓ ରାଜନୀତିରୁ ଅବସର ନିଅନ୍ତୁ। ବର୍ତ୍ତମାନ ଏହାର ଜବାବ ରଖିଛନ୍ତି ଶରଦ ପୱାର। ମହାରାଷ୍ଟ୍ର ରାଜନୀତିରେ ଚାଲିଛି ଡବଲ ପାୱାର ଡ୍ରାମା। ସେପଟେ ଦାଦା ପୁତୁରା କଳି ଭିତରେ ଫସିଛି ଶିନ୍ଦେ ସରକାର। ମହାରାଷ୍ଟ୍ର ମହାନାଟକରେ ଦର୍ଶକ ସାଜିଛି ବିଜେପି। ଡ୍ରାମାରେ ଥାଇ ମଧ୍ୟ ଡ୍ରାମାରେ ନଥିବା କହୁଛି ବିଜେପି। ମହାରାଷ୍ଟ୍ର ମହାନାଟକ ଜାରି ରହିଛି। ଏହାରି ଭିତରେ ବୟାନବାଜି ମଧ୍ୟ ଜୋର ଧରୁଛି। ଏବେ ଏନ୍ସିପି ପ୍ରତିଷ୍ଠାତା ଶରଦ ପୱାର ପୁତୁରା ତଥା ନେତା ଅଜିତଙ୍କୁ ବଡ଼ ଜବାବ ଦେଇଛନ୍ତି। ଶରଦ କହିଛନ୍ତି, ମୁଁ ଥକି ନାହିଁ କି ଅବସର ନେଇନି, ମୁଁ ନିଆଁ। ମୋତେ ଅବସର ନେବାକୁ କହିବାର ଅଧିକାର କାହାରି ନାହିଁ। ନିକଟରେ ଅଜିତ ଓ ଶରଦ ଶକ୍ତି ପ୍ରଦର୍ଶନ କରିଥିଲେ ଓ ମୁମ୍ବାଇରେ ଦୁଇଟି ଭିନ୍ନ ଭିନ୍ନ ସଭା କରିଥିଲେ। ଏହି ସମୟରେ ଦାଦା ଶରଦଙ୍କୁ କଟାକ୍ଷ କରି ଅଜିତ କହିଥିଲେ, 83 ବର୍ଷ ବୟସରେ ପହଞ୍ଚିଲେଣି, ଏବେ ଆପଣ ନୂଆ ପିଢ଼ିଙ୍କୁ ଆଶୀର୍ବାଦ ଦିଅନ୍ତୁ ଓ ରାଜନୀତିରୁ ଅବସର ନିଅନ୍ତୁ। ବର୍ତ୍ତମାନ ଏହାର ଜବାବ ରଖିଛନ୍ତି ଶରଦ ପୱାର। ମହାରାଷ୍ଟ୍ର ରାଜନୀତିରେ ଚାଲିଛି ଡବଲ ପାୱାର ଡ୍ରାମା। ସେପଟେ ଦାଦା ପୁତୁରା କଳି ଭିତରେ ଫସିଛି ଶିନ୍ଦେ ସରକାର। ମହାରାଷ୍ଟ୍ର ମହାନାଟକରେ ଦର୍ଶକ ସାଜିଛି ବିଜେପି। ଡ୍ରାମାରେ ଥାଇ ମଧ୍ୟ ଡ୍ରାମାରେ ନଥିବା କହୁଛି ବିଜେପି।